ଏହାର ଦୈର୍ଘ୍ୟ ପ୍ରସ୍ଥ 1702 ଫିଟ୍ ବାଇ 1091 ଫିଟ୍ରେ ଏହି ଗଡ଼ଟି ନିର୍ମିତ ହୋଇଛି। ତେବେ ଦେଖନ୍ତୁ, କେତେ ସୁନ୍ଦର ଗଡ଼ଟି ଇଟାରେ ନିର୍ମିତ। ଇଏ ହେଉଛି ରାଧାମୋହନ ମନ୍ଦିର, ଯାହାକି ଉତ୍ତର ପଶ୍ଚିମରେ ଅବସ୍ଥିତ। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ଏବଂ ଯେଉଁମାନେ ଏଇ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବା। ଏଇଭଳି ନୂଆ ନୂଆ ଜିନିଷ ନ୍ୟୁଜ୍ରେ ଆପଣ ପାଇବେ। ତେବେ ସୁନ୍ଦର କଳା କାମକୁ ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଦେଖାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।
ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣ କୋଉଠୁ ଆସିଥିଲେ?
ଆମେ ବାରିପଦା ଷ୍ଟେସନ ବଜାରରୁ।
ଷ୍ଟେସନ ବଜାର।
ଆଜ୍ଞା।
ସନ୍ଧ୍ୟା ତ ଗଡିଗଲାଣି।
ଆଜ୍ଞା।
ତଥାପି ଇଣ୍ଟରେଷ୍ଟ ଅଛି ଦେଖିବା?
ବହୁତ ସୁନ୍ଦର।
ହଁ?
ବହୁତ ଇଚ୍ଛା।
ଆଚ୍ଛା, ଇଏ ଆଗରୁ ଆସିଥିଲେ ନା ଆଜି ଆସିଲେ?
ମନ ଶାନ୍ତି। ଏଇଟା ପ୍ରଥମ ଥର ଆସିଲି।
କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା, ବହୁତ କିଛି ଜିନିଷ।
ମାନେ ଏହାର ଯୋଉ କାରୁକାର୍ଯ୍ୟ ଦେଖିଛନ୍ତି ଆପଣ, ଟିକେ ଲକ୍ଷ୍ୟ କରନ୍ତୁ।
ମାନେ ଆଶ୍ଚର୍ଯ୍ୟଜନକ, ଏଭଳିଆ କାରୁକାର୍ଯ୍ୟ ଆମ ମୟୂରଭଞ୍ଜରେ ଦେଖିବା ପାଇଁ ମ୍ୟାକ୍ସିମମ୍ ଲୋକ ଆସନ୍ତୁ, ଦେଖନ୍ତୁ ଏଠି କଣ ଜିନିଷ।
ମିଳୁନି। ସତରେ ଇଏ ଗୋଟେ ଦର୍ଶନୀୟ ସ୍ଥାନ।
ଦର୍ଶନୀୟ, ଆଉ ବହୁତ ସାରି ଲୁକାୟିତ ଜିନିଷ ଅଛି ଏଠି, ଦେଖିପାରିବେ ଆପଣ। ଆସିଲେ, ବୁଲିଲେ ତେବେ ଜିନିଷ ଜାଣିବେ। ମୟୂରଭଞ୍ଜରେ କି ନ ନାହିଁ, କି ଜିନିଷ ଆମ ନାହିଁ।
କିନ୍ତୁ ଆମେ ମୟୂରଭଞ୍ଜ ଲୋକ ଜାଣିପାରୁନୁ।
ଆଉ ମୟୂରଭଞ୍ଜ ଲୋକ ଆମେ ନିଜେ ଜାଣିନୁ। ମୁଁ ଜାଣିନଥିଲି ଆଜ୍ଞା, ମୁଁ ଆସିକି ଆଜି ଜାଣିଲି। ଜାଣିଲା ପରେ ଆପଣଙ୍କ ମାଧ୍ୟମରେ ବାଇଟ୍ ଦଉଛି। ଏଇଟା କୌଣସି ତିଆରି ମୁହଁ କରା ନୁହେଁ। ଏଠି ଆସିବେ, ଦେଖିବେ ସତ୍ୟତା କଣ ହରିପୁରର ଗଡ଼ର।
ଏଗୁଡ଼ା ଇତିହାସ।
ଆପଣ ଜାଣିବେ ଇତିହାସ। ଏଇଟା ଆମର ଇତିହାସରେ ଲିପିବଦ୍ଧ ଅଛି।
ଆମ ମୟୂରଭଞ୍ଜ।
ମୟୂରଭଞ୍ଜର ଇତିହାସ। ଆଉ ମୟୂରଭଞ୍ଜର ଇତିହାସ ଯଦି ଆମେ ମୟୂରଭଞ୍ଜିଆ ଜାଣବାନି ତ ଜାଣବ କିଏ?
ମାନେ ଆପଣଙ୍କ ଘର ଏଇଠୁ କେତେ କିଲୋମିଟର?
ଆମ ଘର ଏଇଠୁ ମାନେ ନା 30 ନାଇଁ, 16 କିଲୋମିଟର।
30 ନୁହେଁ, 15-16।
15-16 କିଲୋମିଟର ବାରିପଦା।
ଆପଣ ଜାଣିନଥିଲେ?
ମୁଁ 15 କିଲୋମିଟର ଲୋକ ଯଦି ମୁଁ ଜାଣିନି, ତାହେଲେ ଆଉ ବହୁତ ସାରି ଲୋକ ଏଇ ବିଷୟରେ ଜାଣିନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କାଇଣ୍ଡଲି କରୁଛି, ଆପଣମାନେ ଆସନ୍ତୁ, ହରିପୁର ଗଡ଼କୁ ଆସନ୍ତୁ, ଏଠି ଭିଜିଟିଂ କରନ୍ତୁ, ଏଠି ପୁରୁଣା ପୁରୁଣା ଇତିହାସ ଜିନିଷ ଦେଖନ୍ତୁ। ବହୁତ ସାରି ଗଡ଼ ଅଛନ୍ତି, ରଜାଙ୍କର ବଡ଼ ବଡ଼ ଦୁର୍ଗ ଅଛି। ଦୁର୍ଗ ଆମେ ଏଇ ଭିଡିଓକୁ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ, ଆଉ ଦେଖିକିନା ଆପଣଙ୍କ ସାଙ୍ଗସାଥିକୁ ଆଣିକି ଜୟଗଡ଼କୁ ଦେଖନ୍ତୁ, ଆମର ହରିପୁରର ଗଡ଼କୁ ଦେଖନ୍ତୁ।
ଆପଣଙ୍କ ନାମଟା?
ମୋ ନାମ ହଉଛି, ମତେ ଏମିତି ଡାକନ୍ତି ସାନୁ, ମୋର ପୁରୁଣା ନାମ ହଉଛି ଏସ୍ କେ ଘୋଷ।
ଯାହା ହଉ, ଆପଣ ଏଠି ମାନେ ଆପଣଙ୍କ ମୁହଁ ଦେଖି ତ ଲାଗୁଛି ବହୁତ ଖୁସି।
ବହୁତ ଖୁସି, ବହୁତ ଆନନ୍ଦ। ମୁଁ କେବେ ଜାଣିନଥିଲି, ମୁଁ 100 ଥର ଏଇ ରାସ୍ତା ଦେଇ ପାରେ, ମୁଁ ଏତେ ବଡ ଗଡ଼ରେ ଏତେ କିଛି ଲୁକାୟିତ ଜିନିଷ ଅଛି ସାର୍, ଆଜି ଆପଣଙ୍କ ମାଧ୍ୟମରେ ମୁଁ ଜାଣିପାରିଲି। ଆଉ ମୁଁ ମୋର ଯେତେ ସାଙ୍ଗସାଥି ସାହି ପଡ଼ିଶା ଅଛି, ମୁଁ ତାଙ୍କୁ ନିହାତି ୟାକୁ ସେୟାର କରିବି, ପ୍ରକାଶ କରିବି, ତାଙ୍କୁ ଜଣେଇବି, ଯାଉଛ ଯଦି ଥରେ ମୁହଁ ମାରିକି ଆସ।
ଥରେ ତେଲ ପଇସା
ଥରେ ଦେଖ, ଥରେ ଦେଖନ୍ତୁ ଜୟଗଡ଼।
ବାରିପଦାରୁ ତେଲ ପଇସାରେ ବି।
ଆଉ ଏଇଟା ଆମର ଭାରତ ସରକାର ଟେକ୍ ଓଭର ନେଇଛନ୍ତି, ୟାର ଉନ୍ନତିକରଣ ବି କରାହଉଛି। ତାପରେ ଆପଣ ଧୀରେ ଧୀରେ ବହୁତ ସାରି ଜିନିଷ ଜାଣିପାରିବେ। ତା ପୂର୍ବରୁ ଆପଣ ଆସିକି ଦେଖିକି ଯାଅ।
ଆଉ ଗୋଟେ କଥା, ଆସିବା ଦ୍ଵାରା କଣ ହୁଏ, ଆପଣ ମାନେ ଆସନ୍ତୁ, ତା ସହିତ ପିଲାମାନଙ୍କୁ ବି ଆଣନ୍ତୁ।
ଆପଣ ଆଣନ୍ତୁ, ଯେଉଁମାନେ ପାଠ ପଢୁଛନ୍ତି ଛୁଆ, ସେମାନେ ନିହାତି ଦେଖିବା ଦରକାର। ସେମାନେ ଇତିହାସ ପଢିବେ କଣ, ରାଜାଙ୍କ ବିଷୟରେ ଜାଣିବେ କଣ?
ବହିରେ ନାହିଁ।
ନାହିଁ।
କୌଣସି ଇତିହାସ ନାହିଁ।
ଶିଖିବେ ଆପଣ।
ତେଣୁ ପିଲାମାନଙ୍କୁ, ଯୋଉମାନେ ବି ପାଠ ପଢୁଛନ୍ତି, ତାକୁ ଆଣିକି ନିଶ୍ଚୟ ଏଇ ଜିନିଷ ଦେଖେଇବା ଦରକାର।
ନିହାତି ଦରକାର।
ଏବଂ ମୁଁ ବି ମୋ ତରଫରୁ ଅନୁରୋଧ କରୁଛି, ସମସ୍ତ ଗାର୍ଡିଆନ ପିଲାମାନଙ୍କୁ ଥରେ ହେଲେ ବି ଆଣିକି ବୁଲେଇ ନିଅନ୍ତୁ। ବେଶୀ ଦୂର ନୁହେଁ, ବାରିପଦାରୁ ଖୁବ ଅଳ୍ପ ଦୂର।
ଅଳ୍ପ ଦୂର।
ଜଷ୍ଟ କେରକରୁ 5-6 କିଲୋମିଟର ଡିଷ୍ଟାନ୍ସ।
ଡିଷ୍ଟାନ୍ସ।
ହରିପୁର।
ହରିପୁର।
ଆପଣ ହରିପୁରରେ ଏଇଭଳିଆ ଗୋଟେ ମୟୂରଭଞ୍ଜର ଗଡ଼ ପାଇବେ। ବହୁତ ବହୁତ ଧନ୍ୟବାଦ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କର ନାମଟା?
ସଞ୍ଜୟ କୁମାର ଦାସ।
ଆଜି ଯୋଉ ଆସିଲେ ହରିପୁର ଗଡ଼କୁ, ଆପଣ ସେଠି ଦେଖନ୍ତୁ, ସନ୍ଧ୍ୟା ବି ଗଡି ଯାଉଛି, ତାପରେ ବି ଇଚ୍ଛା ହଉଛି ଯିବା ପାଇଁ ଏଠୁ, କହୁନ?
ନା, ମତେ ବହୁତ ଭଲ ଲାଗିଲା। ଜାଗା ବହୁତ ସୁନ୍ଦର ଜାଗା।
ବେଳେ ଆସିଥାନ୍ତେ?
ଆହୁରି ସୁନ୍ଦର ଲାଗିଥାନ୍ତା।
ରହିଥାନ୍ତେ।
ରହିଥାନ୍ତେ।
ବହୁତ ତେବେ ଏଇଥିରୁ ଆପଣ କଣ ଲୋକମାନଙ୍କୁ ଶିକ୍ଷା ଦେବେ?
ହଁ। ମୁଁ ଲୋକମାନଙ୍କୁ ଶିକ୍ଷା ଦେବି ଯେ ଆପଣମାନେ ଏଇଠି ଦର୍ଶକମାନଙ୍କୁ, ଆପଣମାନେ ଏଇଠି ଆସନ୍ତୁ, ବୁଲିକି ଯାଆନ୍ତୁ, ଆଉ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଆଉ ଆପଣମାନେ ଏନ୍ଜୟ ବି କରିବେ।
ଦର୍ଶକମାନଙ୍କୁ।
ବହୁତ ସୁନ୍ଦର ଜାଗା। ମୁଁ ସେଲ୍ଫି ପାଇଁ ବି ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗିବ।
ସେଲ୍ଫି ପାଇଁ ବି ତ ବହୁତ ବଢିଆ।
ଆଉ ବାରିପଦାର ଯେତେ ବେଙ୍ଗଲୀ ଲୋକ ଅଛନ୍ତି, ମୁଁ ସେମାନଙ୍କୁ କହୁଛି, দাদা, আপনারা আসবেন, এসে এই জায়গা ঘুরে যাবেন আর ছোট বাচ্চাদেরকে নিয়ে আসবেন, বাচ্চারা অনেক খুশি হবে। হ্যাঁ, বাচ্চারা অনেক খুশি হবে, আনন্দ করবে। আর খাস করে আমাদের বাঙালি লোকরাই ঘোরাঘুরি পছন্দ করে। বাঙালি ফ্যামিলি একটা এমনি, ওরা সব জায়গায় ঘুরতে, আনন্দ করতে, সবকিছু করতে অনেক ভালোবাসে। সেই জন্য আপনাদেরকে আমি বলছি, বারিপদা যত বাঙালি লোক আছে, আমি এসেছিলাম, আপনারা এসে এই জায়গা উপভোগ করে যান।
ଆଉ ଗୋଟେ
এই জায়গা
ଆସନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ ଚାଲନ୍ତୁ, ପଛେଇକି ଚାଲନ୍ତୁ। ଏଇ ଯୋଉ ଇଟାର କାମ ହେଇଛି ଦେଖନ୍ତୁ। ଆପଣ ଚିନ୍ତା କରିପାରୁଛନ୍ତି, ଇଟାରେ କେତେ ବଢିଆ ଫୁଲର ବ୍ୟବସ୍ଥା କରାହେଇଛି। ଇଟାକୁ ଯୋଡା ହେଇଛି ଆଉ ଇଟାକୁ କାଟିକି ଆପଣ ଦେଖନ୍ତୁ କେତେ ଡିଜାଇନ କରାହେଇଛି।
ସୌନ୍ଦର୍ଯ୍ୟ।
ମାନେ ଚିନ୍ତା କରିପାରୁଛନ୍ତି ଏଇଭଳି କଳା, କାରୁକାର୍ଯ୍ୟ ଆଉ
କାରୁକାର୍ଯ୍ୟ କେତେ
ବହୁତ ସୁନ୍ଦର।
1400 ମସିହା ମାନେ କେତେ ବର୍ଷ ହେଲା?
ଆଜିକୁ
600 କେତେ ଆଉ
600-700 ବର୍ଷ ତଳର ଏ ଜିନିଷ।
କାମ।
ଏଇନା ପର୍ଯ୍ୟନ୍ତ
ୟା ଭିତରେ ବି ଦେଖନ୍ତୁ, ଆଉ ଗୋଟେ ବଡ ଜିନିଷ ଦେଖଉଛି, ଆପଣ ଦେଖିବେ। ୟା ଭିତରେ ଦେଖନ୍ତୁ, ଯେମିତି ଗୋଟେ ପାଇପ୍ ପକା
ବାବାରେ।
ଏଇ ଜିନିଷଟା ପ୍ରାୟ କେହି ଦେଖନ୍ତି।
ଦେଖନ୍ତି।
ବାହାରୁ ବାହାରୁ ଏଇଟା ଆପଣଙ୍କର ଏ ଭିତରର ପଟି, ଏଇଟା ଅଲ ଇଣ୍ଡିଆର କୌଣସି ମନ୍ଦିରରେ ଏଇ ସିଷ୍ଟମ ନାହିଁ।
Maximum ଆପଣ
ଏଇ ଯୋଉ ନଳି ଭଳିଆ, ଏଇଟା ବୋଥ ସାଇଡରେ ଅଛି। ଆଉ ଏଇ କାରୁକାର୍ଯ୍ୟ ଆପଣ ଦେଖନ୍ତୁ କେତେ କ୍ଷୁଦ୍ର। ଆପଣ ଚିନ୍ତା କରନ୍ତୁ, ଗୋଟେ ଛୁଞ୍ଚି ମୁନର କାମ, ଛୁଞ୍ଚି ମୁନରେ କାମ ହେଇଛି ଆଜ୍ଞା। ଆମେ ତ ଅନ୍ଧାର ହେଇଛି, ଆମେ ଲାଇଟ୍ ଦେଇକି ଦେଖାଉଛୁ। ଆପଣ ପ୍ରତ୍ୟେକ ଛୁଞ୍ଚି ମୁନ, ଏତେ କ୍ଷୁଦ୍ର କାମ, ମାନେ ସୂକ୍ଷ୍ମ କାମ କହିବାର ନାହିଁ। ଆଉ ଇଟାକୁ କାଟି ଡିଜାଇନ କରି ଏବଂ ପୁରା ପ୍ଲେନ୍, ଇଟା ପୁରା ବସା ହେଇକି ସମ୍ପୂର୍ଣ୍ଣ ପ୍ଲେନରେ ତାର ଡିଜାଇନ। ଏଇ ଡିଜାଇନ ଦେଖନ୍ତୁ, ସବୁ ଠାକୁରଙ୍କର, ଏ ସବୁ ଠାକୁରଙ୍କର ବି କରାହେଇଛି, ଠାକୁର, ପଶୁ ପକ୍ଷୀ ବିଭିନ୍ନ ପ୍ରକାର ୱିଥ୍ ଏଇ ଡିଜାଇନ ଦେଖନ୍ତୁ କେତେ ସୁନ୍ଦର ଏ
ଏଇ ଛୋଟ ଛୋଟ ଦେଖୁନ।
ହଁ, କେତେ କ୍ଷୁଦ୍ର କାମ ହେଇଛି, ମାନେ କେତେ ୟା ପାଇଁ ଯେ ଯୋଉମାନେ ବି କାରିଗର ଥିବେ, ସେ ବହୁ ପରିଶ୍ରମ କରିକି ଏଇ ଜିନିଷକୁ ତିଆରି କରିଥିବେ। ଯାହା ହଉ, ସମସ୍ତ ଦର୍ଶକ ତ ଦେଖିଲେ, ଆପଣ କିଛି କହିବେ? ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ଘରଟା?
ବାରିପଦା।
କେତେ ଥର ଆସିଲେଣି?
ଏଇଟା ସେକେଣ୍ଡ ଟାଇମ୍।
ମାନେ ପ୍ରଥମ ଥର ଆସିଥିଲେ, ମନ ମାନିଲାନି?
ନା।
ମାନେ ସନ୍ଧ୍ୟାରେ ବି ଚାଲି ଆସିଛନ୍ତି?
ହଁ।
କାହିଁକି ଆସିଛନ୍ତି, ମାନେ କଣ ଭଲ ଲାଗୁଛି?
ଏଇ ଗଡ଼ଟା ବହୁତ, ମାନେ ବହୁତ ଭଲ ଅଛି।
Attractive.
Attractive ଅଛି, କାରୁକାର୍ଯ୍ୟ ହେଇଛି ଆଉ ଦେଖିବା ପାଇଁ ବହୁତ ଭଲ ଅଛି ଆଉ ଏଇଠି ଗେଟ୍ ଟା ବି ଦେଖିଲି।
ଆପଣ ଗେଟଟା?
ଏଇଠି ମୁଁ ଶୁଣିଛି ସୁଡ଼ଙ୍ଗ ବି ଅଛି ଗୋଟେ, ଆଉ ଯାଇକି ବାରିପଦା କଲେଜରେ ବାହାରିଛି, ସେତେବେଳେ ରଜା ସେ ସୁଡ଼ଙ୍ଗରେ ଯିବା।
ବାରିପଦାରେ ବାହାରିଛି। ମନ୍ଦିରଟା ଦେଖିଲେ ଆପଣ?
ହଁ, ସେପଟେ।
ସେପଟକୁ ଅଛି।
ସେଇପଟକୁ ଅଛି, ହଁ।
ତ ସେଇଠୁ ପୁରା ବାରିପଦା ଟାଉନ ଯାକେ ଅଛି।
ବାହାରିଛି। ଆଜ୍ଞା।
ଆଉ ବଡ କଥା, ଆମର ଗେଟର ଉପର ମହଲାଟା ପୁରା ଟିକେ ଟାଣା ହେଇଛି, ବହୁତ ତଳକୁ ଅଛି।
ବହୁତ ତଳକୁ ଅଛି ସେଟା।
ବହୁତ ତଳକୁ ଅଛି। ଡାହାଣ ପଟରେ ଯୋଉ ମନ୍ଦିର ଅଛି, ସେଠି ଆପଣ ଯାଇକି ଦେଖିପାରିବେ। ଆଉ କେବେ ଆସିବେ ଦେଖିବେ। ଯାଉ ମ୍ୟାଡାମ, କେମିତି ଲାଗିଲା?
ଭଲ ଲାଗିଲା।
କଳା କାର୍ଯ୍ୟ କେମିତି?
ହଁ, କଳାକାର୍ଯ୍ୟ।
ଆପଣ ଚିନ୍ତା କରନ୍ତୁ, 600-700 ବର୍ଷ ତଳେ।
ହଁ। ନା, ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ତ ହିଙ୍ଗୁଳା ଥିଲା ନା, ହିଙ୍ଗୁଳା ଯାଇଥିଲି, ସେଇଠୁ ପୁଅମାନେ କହିଲେ, ଆସ ଦେଖିକି ଯିବା, ଆଉ ସେଇଥିପାଇଁ ଆସିଲି।
ଏଇଭଳିଆ କାମ। ବସି ଆସିଲେ।
ଆଉ ସନ୍ଧ୍ୟା ତ ହେଇଗଲା।
ତ ଆପଣ ଯୋଉ ଆସିଛନ୍ତି, ବାଧି ନଥିବ ଏଇ ଯୋଉ?
ନା।
ଯଦି ବାରିପଦାରୁ ଆପଣ ତେଲ ପୁଡିକି ଏଠୁ ଖାଲି ଦେଖିବା ପାଇଁ ଆସିବେ ବି ବାଧିବନି।
ବାଧିବନି।
ମୁଁ ତ ଏଇଟା ଦିନ ବେଳେ ଆସିବା କଥା ଦେଖିବା।
ତେବେ ଆପଣ ଦର୍ଶକଙ୍କୁ କଣ କହୁଛନ୍ତି ଯେ ତାଙ୍କ ଛୁଆ ପିଲା ଷ୍ଟୁଡେଣ୍ଟ ମାନେ ଶିଖିବା ଦରକାର।
ନିହାତି ଆସିକି ଆସିବା କଥା।
ଆସନ୍ତୁ, ଆସନ୍ତି, ଦେଖନ୍ତୁ ପୂର୍ବପୁରୁଷ ମାନଙ୍କର କଳାକୃତି ଏସବୁ।
ଇଏ ହଉଛି ମୟୂରଭଞ୍ଜ ରାଜାଙ୍କର ପ୍ରଥମ ଗଡ଼।
ପ୍ରଥମ ଗଡ଼।
ଏବଂ ଦ୍ୱିତୀୟ ଗଡ଼ଟା ହେଲା ବାରିପଦା।
ବାରିପଦା।
ଦ୍ୱିତୀୟ ଘର ବାରିପଦା। ସବୁ ଦେଖି ବୁଲିକି ଯାଆନ୍ତୁ ଆଉ।
ଆଉ କେହି ନଷ୍ଟ ଯେମିତି ଲୋକାଲ ଲୋକ ଯୋଉ ଭାଙ୍ଗି ଦଉଛନ୍ତି, ଏଗୁଡା ବହୁତ ଦୁଃଖ କଥା।
ନ କରନ୍ତୁ।
ପୂର୍ବପୁରୁଷଙ୍କର ଗୋଟେ ସଂସ୍କୃତି ନା ରହିଛି ଆମ ପାଇଁ, ସେ ଦେଖନ୍ତୁ।
ଯୁଗ ଧରିକି ଲୋକ ରହି
ନଷ୍ଟ ବହୁତ କରିଦଉଛନ୍ତି। ତେଣୁ ଏଥର କଡନ ବ୍ୟବସ୍ଥା କରାହେଇଛି। ସରକାର ବି ଏହାର ପଦକ୍ଷେପ ନିଅନ୍ତୁ। ଏଇଭଳି ଗୋଟେ ମୟୂରଭଞ୍ଜର ଯୋଉ ଅତି ପୁରୁଣା ଜିନିଷ ରହିଛି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାମଟା?
ମୋ ନାମ ସନୁ, ସନୁ ସୌରଭ।
ସନୁ।
ସୌରଭ।
ବାରିପଦା କୋଉ ଜାଗାରେ?
ବାଘ୍ରା ରୋଡ।
ମାନେ ଆମ ଘର ପାଖରେ।
ଆଜ୍ଞା।
ଆପଣଙ୍କ ନାମଟା ମ୍ୟାଡାମ?
ମୋ ନାମ ଶ୍ରୀଲତା ଦକ୍ଷିଣ ରାୟ।